ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ଏ ନେଇ ଧୀରେ ଧୀରେ ସ୍ପଷ୍ଟ ହେଉଥିବା ରାଜନୈତିକ ସ୍ତରରେ ଆଲୋଚନା ହେଉଛି। ବିଜେଡି ଆଗୁଆ ନିର୍ବାଚନ ଚାହୁଁଥିବା ଓ ସେଥିପାଇଁ ଉଦ୍ୟମ କରୁଥିବା କୁହାଯାଉଛି, ଯେଉଁଥିପାଇଁ ଦଳ ବହୁ ପୂର୍ବରୁ ଭିତିରିଆ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛି। ରାଜ୍ୟବ୍ୟାପୀ ବିଜେଡି ସପକ୍ଷରେ ବାତାବରଣ ତିଆରି କରିବା ହେଉ କିମ୍ବା କେନ୍ଦ୍ରୀୟ ସ୍ତରରେ ଅନୁମତି ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି କରିବା, ସବୁ କ୍ଷେତ୍ରରେ ଦଳ ଯୋଜନାବଦ୍ଧ ଭାବେ ଉଦ୍ୟମ କରି ଆସୁଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ଏପରିକି ଆଗକୁ ହେବାକୁ ଥିବା ଯୋଜନା ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବରରେ ରାଜ୍ୟରେ ସରକାର ଭାଙ୍ଗିବା ନେଇ ସୁପାରିଶ କରାଯାଇପାରେ। ସେପଟେ ଦେଶର ଅନ୍ୟ 5ଟି ରାଜ୍ୟରେ ନିର୍ବାଚନ ତାରିଖ ସହ ଓଡ଼ିଶାର ନିର୍ବାଚନ ତାରିଖ ଘୋଷଣା ହୋଇପାରେ ବୋଲି କୁହାଯାଉଛି। ନଭେମ୍ବର ମାସରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ହୋଇପାରେ ବୋଲି ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି। ଦେଶର ଅନ୍ୟ ପ୍ରଦେଶ ସହ ଡିସେମ୍ବର ମାସରେ ଓଡ଼ିଶାରେ ନୂଆ ସରକାର ଗଠନ ହେବ ବୋଲି ମଧ୍ୟ କୁହାଯାଉଛି। ଏପରିକି ନିର୍ବାଚନ ଘୋଷଣା ପୂର୍ବରୁ ରାଜ୍ୟ ସରକାର ପ୍ରମୁଖ କାର୍ଯ୍ୟଗୁଡ଼ିକ ଶେଷ କରିବେ ବୋଲି ଆଲୋଚନା ହେଉଛି। ରାଜ୍ୟର ଶାସକ ବିଜେଡି ଏଭଳି ଆଗୁଆ ନିର୍ବାଚନ ନିଷ୍ପତ୍ତି ପୂର୍ବରୁ ବହୁ ସର୍ଭେ ମଧ୍ୟ କରାଇଥିବା ଚର୍ଚ୍ଚା ହେଉଛି, ଯେଉଁ ରିପୋର୍ଟ ଆଧାରରେ ବିଜେଡି ଆଗୁଆ ନିର୍ବାଚନ ପାଇଁ ତତ୍ପର ହେଉଛି ବୋଲି କୁହାଯାଉଛି। ଏପରିକି ଏବେ ନିର୍ବାଚନ କରାଇଲେ ଓଡ଼ିଶାରେ ବିଜେଡି 120ରୁ ଅଧିକ ଆସନ ଜିତିବ ବୋଲି ସର୍ଭେରେ ଆସିଥିବା ଆଲୋଚନା ହେଉଛି। ଏପରିକି ଖାଲି ସେତିକି ନୁହେଁ, ଆଗୁଆ ବିଧାନସଭା ନିର୍ବାଚନ ହେଲେ ଆଗକୁ ହେବାକୁ ଥିବା ଲୋକସଭା ନିର୍ବାଚନରେ ମଧ୍ୟ ବିଜେଡି ଅଧିକ ସିଟ୍ ଜିତିବ ବୋଲି କୁହାଯାଉଛି। ତେଣୁ ସେଥିପାଇଁ କେନ୍ଦ୍ରରେ ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ ହେଉ କିମ୍ବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ସିଧାସଳଖ ବିରୋଧ କଲା ବୋଲି ଚର୍ଚ୍ଚା ହେଉଛି। ତେଣୁ ସାଧାରଣ ନିର୍ବାଚନ ସହ ଓଡ଼ିଶାର ବିଧାନସଭା ନିର୍ବାଚନ କରାଇବାକୁ ଅପେକ୍ଷା ନକରି ଆଗୁଆ ନିର୍ବାଚନ ପାଇଁ ଶାସକ ଦଳ ସମସ୍ତ ପ୍ରସ୍ତୁତି ଶେଷ କରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।